ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଜୋର ଧରିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଦଳଗତ ନିର୍ବିଶେଷରେ ଜିଲ୍ଲାର ଅନେକ ବୁଦ୍ଧିଜୀବୀ, ରାଜନେତା ଏବଂ ସମାଜସେବୀ ଏକ ପଦଯାତ୍ରା ମାଧ୍ୟମରେ ଭଦ୍ରକ ଟାଉନ ହଲ୍ ଛକରୁ ବାହାରି ଜିଲ୍ଲାପାଳ ଅଫିସରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଶାସକ ଦଳର ଭଦ୍ରକ ପ୍ରତି ବୈମାତୃକ ମନୋଭାବ ତଥା ସ୍ଥାନୀୟ ରାଜନେତାଙ୍କ ଅପାରଗତା ଯୋଗୁଁ ଭଦ୍ରକ ଅବହେଳିତ ହୋଇ ରହିଯାଇଛି। ଆଗାମୀ ଦିନରେ ସରକାର ଯଦି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ପୌରାଧ୍ୟକ୍ଷଙ୍କ ପ୍ରତିନିଧି ଜାହିଦ ହବିବ କହିଛନ୍ତି।
ଜାହିଦ ହବିବ, ମୁଁ ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ପ୍ରତିନିଧି। ଦେଖନ୍ତୁ, ଏ ଦାବିଟା ଆଜି ନୁହେଁ, ଆଜିକି 5-7 ବର୍ଷ ହେଇଗଲା। ସବୁବେଳେ ସବୁ ସମୟରେ ଦାବିଟା ଦିଆହେଉଛି, କିନ୍ତୁ ସରକାରର ଯାହା ମୁଁ ଦେଖିବା, ଆମେ ଯାହା ଅନୁଭବ କରୁଛୁ, ସରକାର ନିଦ ଭାଙ୍ଗୁନି, ସରକାର ଚାହୁଁନି। ଯେଉଁ ଜିଲ୍ଲାମାନେ ଆମେ ଆଜିକି 5-7 ବର୍ଷ ହେଲା ଆମେ ଦାବି କରି ଆସୁଛୁ କି ଆମକୁ ମେଡ଼ିକାଲ କଲେଜଟା ଦିଆଯାଉ, ମେଡ଼ିକାଲ କଲେଜଟା ଦିଆଯାଉ, କିନ୍ତୁ ପାଖ ଜିଲ୍ଲାକୁ ଦେଇଦେଲେ, କିନ୍ତୁ ଆମକୁ ଦେଲେ ନାହିଁ। କ'ଣ ପାଇଁ? କ'ଣ ପାଇଁ ଆମକୁ ଦେଉନାହାନ୍ତି? ତାଙ୍କର ଉଦ୍ଦେଶ୍ୟଟା କ'ଣ? ଆଜି ବହୁତ ଖୁସି ଲାଗିଲା କି ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ, ବିଜେପି, କଂଗ୍ରେସ ସମସ୍ତେ ଆସିକି, ଉଭୟ ମିଶିକି, ଉଭୟ ସମୁଦାୟ ମିଶିକି ଆସିକି ଆଜି ଦାବିପତ୍ର ଜିଲ୍ଲାପାଳକୁ ଦେଇଛୁ କି ଆଗାମୀ ଦିନରେ ଯଦି ଆମର ଦାବିଟାକୁ ପୂରଣ ନହେଲା, ଏ ଆନ୍ଦୋଳନଟା ଆହୁରି ଜୋର ହେବ। ଏକଦମ ମାନେ ଏତେ ଜୋର, ଏତେ ଜୋର ଆମେ ଆନ୍ଦୋଳନଟା ଏତେ ମାନେ ଆକ୍ରୋଶମୂଳକ କରିବୁ, ଯେଉଁଟାକୁ ସରକାର ସମ୍ଭାଳିବା କଷ୍ଟକର ହେଇଯାଇପାରେ।
ସେହିପରି କ୍ରିୟାନୁଷ୍ଠାନ କମିଟିର ଆବାହକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ କହିବା ଅନୁଯାୟୀ, ସରକାର ଯଦି ମେଡିକାଲ କଲେଜ ଘୋଷଣା ନ କରନ୍ତି, ତେବେ ଆଗାମୀ ଦିନରେ ଆମ କମିଟି ଏକ ରଣନୀତି ପ୍ରସ୍ତୁତ କରିବ।
ସଂଗ୍ରାମ ଆଚାର୍ଯ୍ୟ। ଏଇ ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆମେ ଦୀର୍ଘ ଦିନ ଦାବି ଦେଇ ଆସୁଛୁ। ଆଜି ଏକ ପ୍ରକ୍ରିୟା ଥିଲା, ସାରା ଭଦ୍ରକ ଜିଲ୍ଲା ତମାମ ଯେତେ 7ଟି ବ୍ଲକ ଅଛି, ସେ ବ୍ଲକ ମାଧ୍ୟମରେ ଆଜି ଆମେ ଜିଲ୍ଲାପାଳ ମାଧ୍ୟମରେ ଜଣେଇଲୁ ଯେ ଆମକୁ ସରକାର ମେଡ଼ିକାଲ କଲେଜ ଘୋଷଣା କରନ୍ତୁ। ଯଦି ସରକାର ଏ ବାବଦରେ କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ କ୍ରିୟାନୁଷ୍ଠାନ କମିଟି ଏକ ରଣନୀତି ତିଆରି କରିବ, ଯେଉଁ ରଣନୀତିରେ ଭଦ୍ରକର ଆବେଗ ଓ ଭାବାବେଗ ସହିତ ଜଡ଼ିତ ଏ ଭଦ୍ରକ ମେଡ଼ିକାଲ କଲେଜ ପାଇଁ ସମସ୍ତ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ମାନେ ଆପଣଙ୍କର ଜନସାଧାରଣମାନେ ଏ ଦାବିକୁ ଦୋହରାଇବେ। ଯେପର୍ଯ୍ୟନ୍ତ ସରକାର କର୍ଣ୍ଣପାତ ନ କରିଛନ୍ତି, ତାଙ୍କୁ ନିଦ୍ରା ଶୋଇଛନ୍ତି, ତାଙ୍କୁ ଉଠାଇବା ଦାୟିତ୍ୱ ଆମର।
ଦୀର୍ଘ ଦିନ ହେବ ଆନ୍ଦୋଳନ ହୋଇଆସୁଛି, ହେଲେ ରାଜ୍ୟ ସରକାରଙ୍କର ଭଦ୍ରକ ଜିଲ୍ଲାବାସୀଙ୍କ ପ୍ରତି ଉଦାସୀନତା ମନୋଭାବକୁ ସାଧାରଣରେ ତୀବ୍ର ବିରୋଧ କରିଛନ୍ତି ଭଦ୍ରକବାସୀ। ଆଗାମୀ ନିର୍ବାଚନରେ ଭଦ୍ରକବାସୀ ଏହାର ସଠିକ୍ ଜବାବ ଦେବେ ବୋଲି ଭଦ୍ରକ କଂଗ୍ରେସ ନେତା ନଳିନୀ ମହାନ୍ତି କହିଛନ୍ତି।
ଆଜି ଭଦ୍ରକରେ ମେଡ଼ିକାଲ କଲେଜ ଦାବିରେ ଯେଉଁଟା ବିଭିନ୍ନ ସମୟରେ ଦୀର୍ଘ ବର୍ଷ ଧରି କ୍ରିୟାନୁଷ୍ଠାନ କମିଟି କରିଆସୁଛି, ଆଜି ପୁଣି ଥରେ ଆମେ ସମସ୍ତେ ସବୁ ଦଳର ଲୋକମାନେ ମିଶି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆଜି ଏଇଟା ଚରମ ଦାବିପତ୍ର। ଆଗାମୀ ଦିନରେ ଯଦି ଭଦ୍ରକରେ ମେଡ଼ିକାଲ କଲେଜ ନ କରାଯାଏ, ତାହେଲେ ଭଦ୍ରକରେ ଜିତିଥିବା ଶାସକ ଦଳର ବିଧାୟକମାନଙ୍କୁ ସବୁ ଜାଗାରେ, ସବୁ ପଞ୍ଚାୟତରେ, ସବୁ ସହର ଅଞ୍ଚଳରେ ସବୁଆଡ଼େ ବିରୋଧ କରାଯିବ ଯେ ଭଦ୍ରକରେ ପ୍ରଥମେ ମେଡ଼ିକାଲ କଲେଜ କର, ତାପରେ ଭଦ୍ରକକୁ ଭୋଟ ମାଗିବା ପାଇଁ ଆସ।
ଭଦ୍ରକ ମୁଖ୍ୟ ମେଡିକାଲର ବିପର୍ଯ୍ୟସ୍ତ ଚିକିତ୍ସାକୁ ନେଇ ଉଠିଛି ପ୍ରଶ୍ନବାଚୀ। ମେଡିକାଲରେ ଖାଲି ପଡ଼ିଛି ଡାକ୍ତର ପୋଷ୍ଟ। ରୋଗୀମାନେ ଚିକିତ୍ସା ନିମନ୍ତେ ଭଦ୍ରକ ବାହାରକୁ ଯାଉଛନ୍ତି। ପଡ଼ୋଶୀ ଜିଲ୍ଲାରେ ମେଡିକାଲ କଲେଜ ହୋଇଥିବା ବେଳେ ଭଦ୍ରକକୁ କାହିଁକି ଅଣଦେଖା କରାଯାଉଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଜିଲ୍ଲା ବିଜେପି ନେତା ପ୍ରଦୀପ ନାୟକ।
ଆଜି ଆପଣ ଜାଣୁଛନ୍ତି, ସାରା ଭଦ୍ରକରେ ଚର୍ଚ୍ଚା, ସାରା ଆଡ଼େ ଚର୍ଚ୍ଚା ଯେ କାହିଁକି ଭଦ୍ରକରେ ମେଡ଼ିକାଲ କଲେଜ ହେଉନି। ଆଜି ପର୍ଯ୍ୟନ୍ତ 2 ଦଶନ୍ଧି ଧରି ଲୋକମାନେ ଚିତ୍କାର କରୁଛନ୍ତି। ଭଦ୍ରକରେ ଗୋଟେ ଯୁକ୍ତିଯୁକ୍ତ ଦାବି ଅଛି, ଭଦ୍ରକରେ ମେଡ଼ିକାଲ କଲେଜ ହେବ। ଭଦ୍ରକରେ ମେଡ଼ିକାଲ କଲେଜର ଯେଉଁ ଭିତ୍ତି ଅଛି ଆମର ଠିକ୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ। ଆଜି ପର୍ଯ୍ୟନ୍ତ ଡାକ୍ତର ନାହାନ୍ତି, ସ୍ପେଶାଲିଷ୍ଟ ନାହାନ୍ତି, ବେଡ଼୍ ନାହିଁ, MRI ନାହିଁ, CT scan ନାହିଁ। ଭଦ୍ରକରେ ସବୁ ଲୋକମାନେ ଆଜି କଟକକୁ ଦୌଡ଼ୁଛନ୍ତି, ଆଜି ବାହାରକୁ ଯାଉଛନ୍ତି ଚିକିତ୍ସା ପାଇଁ, ବ୍ୟୟବହୁଳ ଖର୍ଚ୍ଚାନ୍ତ ହେଉଛନ୍ତି। ଏବଂ ଓଡ଼ିଶାରେ ଆମର ଭଦ୍ରକରେ ଯେଉଁ ଗରିବ ଲୋକମାନେ, ଆପଣମାନେ ଦେଖିଥିବେ କରୋନା ସମୟରେ କେଉଁଭଳି ଭାବରେ ସେମାନେ କଷ୍ଟ ପାଇଲେ ଏବଂ କୌଣସି ସାମାନ୍ୟତମ ଟିକେ ସୁବିଧା ତାଙ୍କୁ ଉପଲବ୍ଧ ହେଲା ନାହିଁ। ଆଜି ଭଦ୍ରକ କଲେଜରେ ଯେଉଁ ଦାବି ହେଇଛି, ଆଜି ଲୋକମାନଙ୍କୁ ଦାବିକୁ ଆଜି ଅଣଦେଖା କରୁଛି ଓଡ଼ିଶା ସରକାର। ଏବଂ ସରକାର ଭାବି ଦେଇଛି ଯେ ଭଦ୍ରକରେ ଯେକୌଣସି କାମ କଲେ, ଯାହା ନ ଶୁଣିଲେ ମଧ୍ୟ ଭଦ୍ରକ ଲୋକମାନେ ହେଉଛନ୍ତି ବୋକା। ଭଦ୍ରକ ଲୋକମାନଙ୍କୁ ଏଇଭଳି ଭାବରେ ତାଙ୍କୁ ପଇସା ପତ୍ର ଦେଇ ଭୋଟ ନେଇଗଲେ ସର୍ବସ୍ୱ ସରିଯାଉଛି। କିନ୍ତୁ ମନେ ରଖିବା ଉଚିତ, ଆଜି ଯେଉଁ ସରକାରୀ ଦଳର ଲୋକମାନେ ଅଛନ୍ତି, ସରକାରୀ ଦଳର ନେତାମାନେ ଅଛନ୍ତି, ସେମାନେ ଭୁଲି ଯାଉଛନ୍ତି ସେମାନଙ୍କୁ ମଧ୍ୟ ରୋଗ ହେବ। ଏବଂ ଏଥିରେ ରୋଗରେ ଯେ ଜାତି ନାହିଁ, ବର୍ଗ ନାହିଁ, କିଛି ଦଳ ନାହିଁ, ଏ କଥାକୁ ସେମାନେ ଚିନ୍ତା କରୁନାହାନ୍ତି। ଆପଣ ଦେଖିବେ, ଇଏ ଲଗାତାର ଯେଉଁ ଦାବି ହେଉଛି, 23 ବର୍ଷ ଧରି ଏ ଦାବି ହେଲାଣି। ଗୋଟିଏ ସରକାର ଅଛି ଏବଂ ସେ ସରକାର କୌଣସି ସରକାରୀ ଦଳୀୟ ନେତା, ସରକାରୀ ଦଳୀୟ ଲୋକ ଆଜି ଆପଣ ଏ ଦାବିକୁ ସମର୍ଥନ କରୁନାହାନ୍ତି କି ଆସୁନାହାନ୍ତି। କିନ୍ତୁ ଭଦ୍ରକର ଲୋକମାନଙ୍କୁ ଏତେ ଉପେକ୍ଷା କରିବା, ଏତେ ଧୈର୍ଯ୍ୟ ତାଙ୍କର ତୁଟିଲାଣି, ଆଉ ଧୈର୍ଯ୍ୟ ତୁଟିବନି। ଆଜି ଶେଷ ରିମାଇଣ୍ଡ ଥିଲା, ଆଜି 24 ତାରିଖ। ଆଜି ସବୁଆଡ଼େ ଭଦ୍ରକର।
ସବୁ ବ୍ଲକରେ ଏକା ସାଙ୍ଗରେ କଲେକ୍ଟରଙ୍କୁ ମଧ୍ୟ ଦାବିପତ୍ର ଦିଆଗଲା। ୟା ଦେହରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ତାମାନେ ସରକାର ନିଶ୍ଚିତ ସେଥିପାଇଁ ଦାୟୀ ରହିବେ। ଭଦ୍ରକର ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଉ ଆଉ ଯେକୌଣସି ପରିସ୍ଥିତି ହେଉ, ଆଜି ଏ ଲୋକମାନେ ଏ ଦାବିରୁ ଅତ୍ୟାହତ ହେବେ ନାହିଁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।